ଏବଂ ମାଲିକ ପାଖରେ ପହଞ୍ଚିଗଲା ପରେ ତାଙ୍କୁ ଚାଟୁକାରିତା ଦେଖେଇଛନ୍ତି। ତେଣୁ ଏଇଟା ଚାଟୁକାରର କଥା। ବ୍ୟକ୍ତିଗତ ଭାବରେ ମୋତେ ଆକ୍ଷେପ କଲେ ସିଏ ଖୁସି ହେବେ ବୋଲି ସେତିକି କହିଛନ୍ତି।
ଏକ ବର୍ଷ ପୂର୍ବରୁ ଆପଣ ତାକୁ ଏଗ୍ରିମେଣ୍ଟ କଲେ, 5 ବର୍ଷ ପାଇଁ ଏଗ୍ରିମେଣ୍ଟ କଲେ। ଯେତେବେଳେ ସଂଘରେ ଆପଣ ଥିଲେ, ଏଇଟା କ'ଣ ଆପଣ ସଂଘର ପଛରେ ଛୁରୀ ମାରିଲା ଭଳିଆ ଆପଣଙ୍କୁ ଲାଗୁନି?
ମୁହଁ ଖୋଲିଲେ ସବୁ ସତ କହିଲେ। ମିଡିଆ ଆଗରେ ସଂଜୀବ ପାଢ଼ୀଙ୍କ ପୋଲ୍ ଖୋଲିଲେ ପ୍ରମୋଦ। ପିୟୂଷ ବିବାଦକୁ ନେଇ କାଗଜ ଦେଖାଇ ଗଣେଇଲେ ସତ। କହିଲେ ମାଲିକ ସଂଘ ପଛରେ ଛୁରୀ ଭୁଷୁଛନ୍ତି ସଂଜୀବ। ଯାତ୍ରା ବିବାଦରେ ଯବନିକା ପଡ଼ିବ କ'ଣ, ପାଗ ସହ ମାମଲା ବି କଳାହାଣ୍ଡିଆ ମେଘ ଭଳି ମାଡ଼ି ମାଡ଼ି ଚାଲିଛି। କିଛିଦିନ ପୂର୍ବରୁ ପ୍ରେସମିଟ୍ ଡାକି ଯାତ୍ରା ସୂର୍ଯ୍ୟ ମନ୍ଦିର ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ଉପରେ ନିରୁଳାରେ ବର୍ଷିଥିଲେ ଯାତ୍ରା ସିଂହବାହିନୀ ପ୍ରଯୋଜକ ସଂଜୀବ ପାଢ଼ୀ, ଯାହାର ବୁଧବାର ସିଧା ସିଧା ଜବାବ ରଖିଛନ୍ତି ଯାତ୍ରା ସୂର୍ଯ୍ୟ ମନ୍ଦିର ପ୍ରଯୋଜକ। ପିୟୂଷ ଦି ନାଁରେ ଗୋଡ଼ ଦେବା ଭଳି ଦୁଇ ଯାତ୍ରା ପାର୍ଟିରୁ ଟଙ୍କା ନେବା ବିବାଦକୁ ନେଇ କାଗଜ ଦେଖାଇ ଗଣାଇଛନ୍ତି ଗୋଟି ଗୋଟି ସତ।
ତାଙ୍କର ଏଗ୍ରିମେଣ୍ଟ ମୋ ସାଙ୍ଗରେ 14/6/2026 ମସିହା ପର୍ଯ୍ୟନ୍ତ ଅଛି।
ଏବେ ବି ପିୟୂଷଙ୍କ ଉପରେ ରହିଛି ତାଙ୍କର 45,90,000 ଟଙ୍କା, ଯାହାକୁ ପିୟୂଷ ଫେରାଇ ନାହାନ୍ତି। ସେପଟେ କଳାକାର କିଣାକୁ ନେଇ ବି ସିଂହବାହିନୀ ମାଲିକଙ୍କୁ ବିନ୍ଧିଛନ୍ତି ସିଧା ନିଶାନା। ମାଲିକ ସଂଘର ନିୟମ ନ ମାନି ପଛରେ ଛୁରୀ ଭୁସିଲା ଭଳି କାମ କରିଛନ୍ତି କହି ବର୍ଷିଛନ୍ତି ପ୍ରମୋଦ।
ମାଲିକ ସଂଘରେ ଗୋଟେ ଡିସାଇଡ଼୍ ହେଇଥିଲା ଯେ, ଏବଂ ଏଇଟା ତାପରେ ଗୋଟେ ମିଟିଂ ଆମର ବି ହେଇଥିଲା କମିଟି ସାଙ୍ଗରେ, ଯେ ଆର ବର୍ଷ ଆମର ଯାତ୍ରା ପାର୍ଟିର ରେଟ୍ କେମିତି କମେଇବା, ଯେଉଁ ରେଟ୍ ବଢ଼ିଯାଉଛି କେମିତି କମାଯିବ ତା ପାଇଁ ଚିନ୍ତା କରିବା। ସେ ସେଠୁ ଗୋଟେ ଡିସାଇଡ଼୍ କରାଯାଇଥିଲା, ବିଭିନ୍ନ କ୍ଷେତ୍ରରେ ଆମେ ପଇସା କମେଇଲେ ଆମେ ଯାତ୍ରାର ରେଟ୍ କମେଇ ପାରିବା। ଯଥା ଆପଣ କଳାକାରର ରେଟ୍ କିଛି କମେଇବା, ବିଭିନ୍ନ ପ୍ରକାରରୁ ଆପଣଙ୍କର ଲେବର ପିଲା କିଛି କମେଇବା, ଗାଡ଼ି କିଛି କମେଇବା, ଏସବୁ କମେଇ ସାରିଲା ପରେ ଯେତିକି ସମ୍ଭବ ହେବ ଆମେ ଗତ ବର୍ଷ ସରି ଆସନ୍ତା ବର୍ଷ ପାଇଁ ରେଟ୍ କମାଇବା। ଏବଂ ସେଥିପାଇଁ ଗୋଟେ ଡିସାଇଡ଼୍ ହେଇଥିଲା, ଯେପର୍ଯ୍ୟନ୍ତ ଏଇଟା ଡିସାଇଡ଼୍ ନ ହେଇଛି ଆମେ କୌଣସି କଳାକାରକୁ ବୁକିଂ କରିବା ନାହିଁ, କାହାକୁ ଅଗ୍ରିମ ଦେବା ନାହିଁ ଏବଂ କାହା ସାଙ୍ଗରେ ଏଗ୍ରିମେଣ୍ଟ କରିବା ନାହିଁ। ସେଥିରେ ଏବଂ ମାଲିକ ସଂଘର ପାଢ଼ୀ ବାବୁ ଜଣେ ସଦସ୍ୟ, ସେ ବି ଉପସ୍ଥିତ ଥିଲେ। ଏକ ବର୍ଷ ପୂର୍ବରୁ ଆପଣ ତାକୁ ଏଗ୍ରିମେଣ୍ଟ କଲେ, 5 ବର୍ଷ ପାଇଁ ଏଗ୍ରିମେଣ୍ଟ କଲେ। ଯେତେବେଳେ ସଂଘରେ ଆପଣ ଥିଲେ, ଏଇଟା କ'ଣ ଆପଣ ସଂଘର ପଛରେ ଛୁରୀ ମାରିଲା ଭଳିଆ ଆପଣଙ୍କୁ ଲାଗୁନି? 14/6/2026 ମସିହାରେ ଆପଣ ଏଗ୍ରିମେଣ୍ଟ ବଳବତ୍ତର ଅଛି ଏବଂ ଅଦ୍ୟାବଧି ତାଙ୍କ ଉପରେ ମୋର 45,90,000 ଟଙ୍କା ଅଗ୍ରିମ ଅଛି। ଆପଣଙ୍କୁ ମୁଁ ଯେଉଁ କହିଥିଲି 72 ଲକ୍ଷ ଟଙ୍କା ତାଙ୍କ ଉପରେ ଆଡ଼ଭାନ୍ସ ଥିଲା, କାଲି ପିୟୂଷ ବାବୁ କହିଲେ ନାହିଁ ତାଙ୍କ ଉପରେ ମୋର ପଇସା ନାହିଁ, କାଲି କହିଛନ୍ତି, ମୁଁ ବାଇଟ୍ ଶୁଣିଛି। ହଁ, ଆଉ କାଲି ଗୋଟେ ବାଇଟ୍ କଲେ ନାହିଁ, ସୂର୍ଯ୍ୟ ମନ୍ଦିର ସବୁ ପଇସା ସୁଝି ଦେଇଛି କହିଛନ୍ତି। ଯେତେବେଳେ ମୁଁ ତାଙ୍କୁ କହିଥିଲି ମୋର 72 ଲକ୍ଷ ଟଙ୍କା ତାଙ୍କ ଉପରେ ଥିଲା, ତା ବାବଦରେ ସେ 57 ଲକ୍ଷ ଟଙ୍କା ଫେରାଇଥିଲେ। 15 ଲକ୍ଷ ଟଙ୍କା, 15,90,000 ଟଙ୍କା ତାଙ୍କ ଉପରେ ଓଭରଡ୍ର ଥିଲା। ଏବଂ ଏଇ ଯେଉଁ ପାଢ଼ୀ ବାବୁଙ୍କୁ ଫେରାଇବା ପାଇଁ ଯେଉଁ ପାଢ଼ୀ ବାବୁ ତାଙ୍କୁ 30 ଲକ୍ଷ ଟଙ୍କା ଦେଇଥିଲେ ଏବଂ ସେ ପଇସାଟା ଫେରାଇବା ପାଇଁ ମୋଟ 30 ଲକ୍ଷ ଟଙ୍କା ପରେ ଏଇ ରୁମ୍ରେ ଏ କ୍ୟାମେରା ସାମ୍ନାରେ ସେ ପଇସା ନେଇଛନ୍ତି।
ମଙ୍ଗଳବାର ପ୍ରେସମିଟ୍ କରି ଏ ବାବଦରେ ଅତି ଚତୁରତାର ସହ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ଯାତ୍ରା ଅଭିନେତା ପିୟୂଷ ତ୍ରିପାଠୀ। ଏମିତି କଥା କହୁଥିଲେ ଯେମିତି ସାପ ବି ମରିବ ଆଉ ଲାଠି ବି ନ ଭାଙ୍ଗିବ। ତାଙ୍କ କଥାରୁ ସେ ଚତୁରତା ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ପ୍ରଥମେ ପ୍ରଶ୍ନ ଏଡ଼େଇବାକୁ ଚେଷ୍ଟା, ପରେ ସବୁ ପ୍ରଶ୍ନର ବୁଲେଇ ବଙ୍କେଇ ଜବାବ। ଆପଣ ହିଁ ଶୁଣି ନିଅନ୍ତୁ।
ଯେତେବେଳେ ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିଲି, ସେତେବେଳେ ଏକ ବିବାଦ ଉପୁଜିଥିଲା ସୂର୍ଯ୍ୟ ମନ୍ଦିର ଆଉ ଅପେରା ସିଂହବାହିନୀ ମଧ୍ୟରେ ଅର୍ଥ କାରବାରକୁ ନେଇକି ମୋ ମାଧ୍ୟମରେ। ସେଥିପାଇଁ ଉକ୍ତ ସମସ୍ୟାର ସମାଧାନ ନ ପାଇ ମୁଁ ତ ଘରେ ରହିବା ପାଇଁ ନିଷ୍ପତ୍ତି ନେଇଥିଲି। ଆଉ ଘରେ ରହିବା ପାଇଁ ଯେଉଁ ନିଷ୍ପତ୍ତି ନିଆହେଇଥିଲା, ସେ ସମାଧାନର ବାଟ ଥିଲା ସ୍ୱାସ୍ଥ୍ୟଗତ ସମସ୍ୟା। ଏକଥା ସେତେବେଳେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି। ସେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଆଧାର କରିକି ଘରେ ରୁହା ହେଲା। ତେଣୁ ଶେଷ ମୁହୂର୍ତ୍ତରେ ତାପରେ ବି ମାଲିକମାନଙ୍କ ଆଗରେ ମୁଁ କହିଥିଲି ମିଡ଼ିଆରେ ଯେ ଯଦି ମାଲିକମାନେ ନିଷ୍ପତ୍ତି ନିଅନ୍ତି, କାହିଁ କାମ କରିବିନି।
ଆପଣ ଟଙ୍କା ବି ଫେରାଇ ଦେଇଥିଲେ।
ଆଜ୍ଞା।
କିନ୍ତୁ ସିଂହବାହିନୀ ଯୋଉ କାମ ଆପଣ କରୁଥିଲେ, ତାଙ୍କର ଗାଡ଼ି ଫେରାଇ ନାହାନ୍ତି।
ଆଜ୍ଞା, ସିଂହବାହିନୀ ମାଲିକ ଯିଏ ଆମ ପାଢ଼ୀ ବାବୁ କହିଛନ୍ତି ଯେ ଟଙ୍କା ଫେରି ପାଇନାହାନ୍ତି, ଇନକ୍ୟାସ୍ ହେଇନି ଏବଂ ଗାଡ଼ି ମୋ ପାଖରେ ଅଛି, ଟଙ୍କା କାହିଁ ଫେରେଇବି, ଗାଡ଼ି କାହିଁକି ଫେରେଇବି? 26 ମସିହାରୁ 30 ମସିହା ପର୍ଯ୍ୟନ୍ତ 5 ବର୍ଷ ମୁଁ ତ ଅପେରା ସିଂହବାହିନୀ ସାଙ୍ଗରେ ଚୁକ୍ତିବଦ୍ଧ ହେଲି। 5 ବର୍ଷ ତାଙ୍କ ପାଖରେ ମୁଁ କାମ କରିବି, ତ ପଇସା ଫେରାଇବା, ଗାଡ଼ି ଫେରାଇବା, ମୁଁ ତ କହୁଛି ଫେରାଇଲେ ବାବୁ ଆଉ କ'ଣ ନେବେ କେବେ ବି? ମୁଁ 5 ବର୍ଷ ପାଇଁ ଚୁକ୍ତିବଦ୍ଧ ହେଲି, ତେଣୁ ସେ କଥାରେ କିଛି ବି ନାହିଁ। ମୋ ଯାତ୍ରା, ମୋ ସଂସ୍ଥା, ଏସବୁ ଛାଡ଼ିକି ଆମ ଯାତ୍ରା ଆମ ସଂସ୍ଥା ଯଦି ହେଇଯିବ, ମାଲିକମାନେ ବି ଯଦି ମୁଁରୁ ଛାଡ଼ିକି ଆମେ ହେଇଯିବେ, କଳାକାରମାନେ ବି ଯଦି ମୁଁରୁ ଛାଡ଼ିକି ଆମେ ହେଇଯିବେ, ସମସ୍ୟାର ସମାଧାନ ନିହାତି ହେଇଯିବ।
ଏହାର କିଛି ଦିନ ପୂର୍ବରୁ ପ୍ରେସମିଟ୍ କରି ଯାତ୍ରା ସୂର୍ଯ୍ୟ ମନ୍ଦିର ପ୍ରଯୋଜକଙ୍କ ସମେତ ଯାତ୍ରା କଳାକାର କାହ୍ନାଙ୍କୁ ସିଧା ନିଶାନା ବନାଇ ଚାଟୁକାରଠୁ ନେଇ ନାନା ଅପଶବ୍ଦ ବ୍ୟବହାର କରିବାକୁ ପଛାଇ ନଥିଲେ ସିଂହବାହିନୀ ମୁଖ୍ୟ। ଟିକେ ତାଙ୍କ କଥା ବି ଶୁଣି ନିଅନ୍ତୁ।
ଆମ ସଂଘ, ଆମ ସଂଗଠନ, ଆମ ମ୍ୟାନେଜମେଣ୍ଟ ତାଙ୍କର 35,000 ଟଙ୍କା ଧାରିଛନ୍ତି। ମୁଁ ଯେ ଏକଥା, ଏବଂ ସେ ପ୍ରଥମ ବାଇଟ୍ ଦେଲେ ଯେ ସଂଜୀବ ବାବୁ ଏକଥା ମାନେ ମାଲିକ ଦେଇଛନ୍ତି, ମ୍ୟାନେଜମେଣ୍ଟ ମୋତେ ଦେଇନାହାନ୍ତି। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ କଥା ପରିବର୍ତ୍ତନ କରି ମୋ ବାପ ଫାପ ସବୁ ଉଠେଇଲେ। ମୁଁ ଜଣେ ସଂସ୍ଥାର ମୁଖ୍ୟ, ମାଲିକ ନୁହଁ, ମାଲିକ ସେଇ ଜଣେ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶାର ମାଲିକ, ମୁଁ ସେ ସଂସ୍ଥାର ମୁଖ୍ୟ। ମୁଁ ଆଜ୍ଞା ତାଙ୍କର 35,000 ଟଙ୍କା ଦେଲି ନାହିଁ, ସିଏ ମୋତେ ନ ଜଣେଇକି ମୋ ବାପା ଉଠେଇଦେଲେ। କିନ୍ତୁ ଏଇ ଯେ 2 ଟଙ୍କା କଥା କହୁଛନ୍ତି, ଭଗବାନ ଯଦି ମୋତେ ସେଇଭଳିଆ ପରିସ୍ଥିତି କଲେ, ଯେତେବେଳେ ମୁଁ ଭିକାରୀ ହେମି, ଟଙ୍କା 2 ଟଙ୍କା ନେମି, ମୁଁ କାହ୍ନା ବାବୁଙ୍କ ପାଖକୁ ଯିବିନି, ବଡ଼ଦାଣ୍ଡ ଚାଲିଯିବି। ଜଗା ମୋତେ ଅନେକ ଦେବେ, ଜଗାଙ୍କ ବଡ଼ଦାଣ୍ଡରୁ ମୋତେ ଅନେକ ମିଳିବ, ମୁଁ କାହ୍ନା ବାବୁଙ୍କ ବଡ଼ଦାଣ୍ଡକୁ ଯିବିନି। ଏବଂ ମାଲିକ ପାଖରେ ପହଞ୍ଚିଗଲା ପରେ ତାଙ୍କୁ ଚାଟୁକାରିତା ଦେଖେଇଛନ୍ତି। ତେଣୁ ଏଇଟା ଚାଟୁକାରର କଥା। ବ୍ୟକ୍ତିଗତ ଭାବରେ ମୋତେ ଆକ୍ଷେପ କଲେ ସିଏ ଖୁସି ହେବେ ବୋଲି ସେତିକି କହିଛନ୍ତି।
ଆଗକୁ ନୂଆ ଯାତ୍ରା ଋତୁ ଆରମ୍ଭ ହେବାକୁ ଥିବାବେଳେ ଯାତ୍ରା ଜଗତ ଉପରେ ମଣ୍ଡରାଉଥିବା ଏ ବିବାଦର ଛାଇ କେବେ ଅପସରିଯିବ ତା ଉପରେ ରହିଛି ଯାତ୍ରା ପ୍ରେମୀଙ୍କ ନଜର। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।